ସମସ୍ୟା ପାଇଁ ଆମର ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି, ତେଣୁକରି ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମର ଏଠି ମାନେ ବ୍ୟବସ୍ଥା କରାହେଇଛି। ଦେଖୁଥିବେ ଆପଣ ଆଖି ଆଗରେ ଯେଉଁ ଆମର ଟେଣ୍ଟ ମରା ହେଇଛି ଏବଂ ପାଣିର ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଆଉ ସେବାୟତ ପରିଷଦ ତରଫରୁ ଶୃଙ୍ଖଳା ସହିତ କେମିତି ଯାତ୍ରୀମାନେ ଆସିବେ, ମାଆମାନେ ଆସିବେ, କେମିତି ସାବିତ୍ରୀଙ୍କୁ ପୂଜା କରିବେ, ଶୃଙ୍ଖଳା ସହିତ କରାଯାଇପାରିବ, ଶାନ୍ତି ଶୃଙ୍ଖଳା ରଖାଯାଇପାରିବ ଏବଂ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର ଚାରିପଟ ମାନେ ଆମର ଟେଣ୍ଟ ମରା ହେଇଛି, ଯେମିତିକି ଲୋକଙ୍କ ଉପରେ କେମିତି ଖରାର ପ୍ରଭାବଟା ଏଠି ପଡ଼ିବ ନାହିଁ, ଏସବୁର ବ୍ୟବସ୍ଥା କରାଯାଇଛି। ଯାହା ହଉ, ପ୍ରଶାସନକୁ ଆମେ ଧନ୍ୟବାଦ ଦେବୁ ଯେ ସେ ତୁରନ୍ତ ଏହାର ପଦକ୍ଷେପ ନେଇଛନ୍ତି। ଆମେ ଅବଗତ କରିବା ମାତ୍ରେ ସେ ଏହାର ଅବଗତ ହେଲା ପରେ ସେମାନେ ପଦକ୍ଷେପ ନେଇଛନ୍ତି।
କ'ଣ କାଲି ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି?
ଦେଖନ୍ତୁ ଆଜ୍ଞା, ଠାକୁରାଣୀଙ୍କ ପ୍ରାତଃ ସ୍ନାନ କରାଯାଇକି ମାଆଙ୍କୁ ମହାସ୍ନାନ କରାଯିବ ଏବଂ ଠାକୁରାଣୀକି ସାବିତ୍ରୀ ବେଶରେ ମାଆଙ୍କୁ ସଜ୍ଜିତ କରାଯିବ ଏବଂ ସକାଳର ନୀତିକାନ୍ତି ଇତ୍ୟାଦି କରାଯିବ। ତାପରେ ଯାତ୍ରୀମାନଙ୍କର ଭୋଗରାଗ ଇତ୍ୟାଦି, ପୂଜା ଅର୍ପଣ ଇତ୍ୟାଦି କରାଯିବ।
କେତେବେଳେ ଭିଡ଼?
ସକାଳୁ ରହିବ, ଯେହେତୁ ଖରା ହେଉଛି। ସକାଳ ଟାଇମ୍ରେ ଆମର 5:30, 6ଟା ବେଳେ ମନ୍ଦିର ଖୋଲା ହେବା ଠାରୁ ଭିଡ଼ ରହିବ, ନିହାତି 11ଟା ବେଳ ପର୍ଯ୍ୟନ୍ତ ରହିବ। ତାପରେ ଭିଡ଼ କମିଯିବ।
କେତେ ଲୋକଙ୍କର?
50,000 ଲୋକ ଆନୁମାନିକ ଆମର 30,000ରୁ 50,000 ଲୋକ ହୁଅନ୍ତି, ତାହା ହିଁ ହେବ।
ଧନ୍ୟବାଦ।